ଦେବଗଡ଼ ଥାନାରେ ଗୋଟେ ବିଧବା ସହିତ ଆମର ଯୁବକଟେ ବିବାହ କରିଛି। ଆଗାମୀ ମାନେ 12 ବର୍ଷ ଆଗରୁ ସେ ସ୍ତ୍ରୀ ଲୋକଟି ଜଣଙ୍କ ସହିତ ବିବାହ କରିଥିଲେ। ସାପ କାମୁଡ଼ାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଦୁଇଟା ମଧ୍ୟ ସନ୍ତାନ ଅଛନ୍ତି। ତାପରେ ଏଇ ଯେଉଁ ପୁଅ ସହିତ ତାଙ୍କର ଦେଖା ସାକ୍ଷାତ ହେଇଥିଲା କୌଣସି ଏକ କାର୍ଯ୍ୟକ୍ରମରେ, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କ ଘରେ ଯେଉଁ ଝିଅର ଶାଶୁ ଘରେ ବହୁତ ନିର୍ଯାତନା ହେଉଥିଲା। ସେ ମଧ୍ୟ ଚାହୁଁଥିଲେ ଏଇ ପୁଅ ସହିତ ବିବାହ କରିବା ପାଇଁ, କିନ୍ତୁ ମଝିରେ ଯେଉଁ ଗ୍ୟାପ୍ ହେଲା ଭିତରେ ସ୍ତ୍ରୀ ଲୋକଟି କୌଣସି ସନ୍ଦେହ ହେବାରୁ ତା ମନରେ ଆସିକି ଆମର ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଏ ଲିଖିତ ଅଭିଯୋଗ ଆଧାରରେ ଆମର ଥାନା ଅଧିକାରୀ ଡକେଇକି ଦୁଇ ଜଣଙ୍କ ମଧ୍ୟରେ ମତାନ୍ତରକୁ ଦୂର କରିକି ଦୁଇ ଜଣଙ୍କୁ ଆଦର୍ଶ ଥାନାରେ ଆଦର୍ଶ ବିବାହ କରିଥିଲେ। ସେ ଯାହା ହଉ, ଏଇଟା ଗୋଟେ ପ୍ରେରଣା ଯେ ଆମର ଯୁବକଟି କୌଣସି ଗୋଟିଏ ବିଧବାକୁ ନିଜର ସ୍ତ୍ରୀ ରୂପରେ ଗ୍ରହଣ କଲା, ଆଉ ଏଇଟା ଭଲ ପଦକ୍ଷେପ, ଆଉ ଆଗାମୀ ଦିନରେ ଦୁହେଁ ଭଲ ଭାବରେ ରହିବେ ବୋଲି ଆଶା।
ବିଧବା ବୋଲି କହୁଛନ୍ତି, ତାଙ୍କ ନାଁ ହେଲା ନିରୁକାଲ, ତାଙ୍କ ଘର ହେଉଛି ଜାଙ୍ଗିଲିକୁଦର। ସିଏ ଏମିତି ବିବାହ କରିଥିଲେ, କିନ୍ତୁ ସଦ୍ୟ ସିଏ ହେଉଛି ବର୍ତ୍ତମାନ ହେଉଛି ତାଙ୍କର ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲା ପରେ ସେ ଯେଉଁ ପିଲା ଯିଏ ସୁଜିତ ବେହେରା, ତା ଘର ହେଉଛି ପବିତ୍ରପୁର। ଆମ ଥାନା, ଉଭୟଙ୍କର ଘର ହେଉଛି ଆମ ଥାନା ଲିମିଟରେ। ଆଉ ସିଏ ତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କ ଲଭ୍ ଆଫେୟାର୍ସ କ୍ରିଏଟ୍ ହେଲା। ସିଏ ବି କହୁଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ଥିଲା ବୋଲି। କିନ୍ତୁ ଏବେ ହେଉଛି ତାଙ୍କର ଟିକେ ଡିସ୍ପ୍ୟୁଟ୍ ହେବାରୁ ସେ ଗ୍ୟାପ୍ ଫିଲ୍ କଲେ, କହିଲେ ଭାବିଲେ ବୋଧେ ଇଏ ହେଉଛି ଠକିଦେଲା। ସେଇ ପତ୍ର ସେ ନିରୁକାଲ ଯିଏ ଥାନାରେ ଆସି ଅଭିଯୋଗ କରିଥିଲେ ସେ ପିଲା ନାଁରେ, ସେ ଅଭିଯୋଗ ମୂଳେ ଆମେ ୟାଙ୍କୁ ଡକାଇଥିଲୁ, ୟାଙ୍କ ପରିବାର ସହିତ ଡକାଇଥିଲୁ। ପରିବାର ସହିତ ଡକାଇଲା ପରେ ଉଭୟଙ୍କ ଭିତରେ ଆଲୋଚନା ହେଲା। ଆଉ ସେ ପିଲା ଯିଏ ସୁଜିତ ବେହେରା, ସିଏ ଆମେ ଦେଖିଲୁ ସିଏ ଟ୍ରୁଲି ତାକୁ ହେଉଛି ଭଲ ପାଉଛି। ସିଏ ବି ଆସୁରାନ୍ସ ଦେଲା, ମୁଁ ତାଙ୍କୁ ବାହା ହେବି। ଆଉ ସେଇ ପତ୍ର ଯେତେବେଳେ ଉଭୟ ପକ୍ଷ ରାଜି ହେଲେ ବାହା ହେବେ ବୋଲି, ଆମେ ସେଇ ପତ୍ର ସେଇ ଷ୍ଟେପ୍ ସେଇ ସିକ୍ୱେନ୍ସରେ ତାଙ୍କୁ ଆଗେ ନେଲୁ। ସେମାନେ ଗୋଟେ ଆଫିଡେଭିଟ୍ କଲେ ନୋଟାର ବାହା ହେବେ ବୋଲି। ତାପରେ ଆମର ଏଠି ଯେଉଁ ମନ୍ଦିର ଅଛି, ମନ୍ଦିର ଯାଇକି ରସିଦ କରିକି ବିବାହ ବି କଲେ। ଇଭିନ୍ କି ଆମର ଯେଉଁ ରେଜିଷ୍ଟର ମ୍ୟାରେଜ୍ ବ୍ୟୁରୋ ଅଛି, ମ୍ୟାରେଜ୍ ରେଜିଷ୍ଟର ଅଫିସ୍ ଯେଉଁଟା ସବ୍ ରେଜିଷ୍ଟ୍ରି ଅଫିସରଙ୍କୁ ପାୱାର ଦିଆହେଇଛି, ସେଠି ବି ଯାଇକି ସେମାନେ ହେଉଛି ଆପ୍ଲାଏ କଲେ। ତାପରେ ବିଧିବଦ୍ଧ ଭାବେ ସବୁ ତିନିଟା କାମ ସାରିଲା ପରେ ଏବେ ଥାନାକୁ ଆସିଲେ। ଥାନାକୁ ଆସିକି ତାଙ୍କର ଷ୍ଟେଟମେଣ୍ଟଟା ଦେଲେ ଯେ ସେମାନେ ହେଉଛି ବାହା ହେଲେ। ବାହା ହେଇକି ସେମାନେ ହେଉଛି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ହିସାବରେ ସମୟ କାଟିବେ। ସେଇ ପତ୍ରରେ ଆମେ ତାଙ୍କର ଏତଲା ମୂଳେ ଆଉ କିଛି ଆକ୍ସନ୍ ନ ନେଇ ବର୍ତ୍ତମାନ ସେଇଟାକୁ ପେଣ୍ଡିଂ ରଖିଲୁ। ଆଉ ପରିସ୍ଥିତି ନଜର ରଖିଛୁ। ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭାବେ ଭଲ ଭାବେ ଯଦି ଚଳିଲେ, ତାହେଲେ ଆମେ ଏତଲା ମୂଳେ କିଛି ଆକ୍ସନ୍ ନେବୁନି, ନହେଲେ ହେଉଛି ପୁଣି ଫର୍ଦର କାରବାଇ ହେବ।